ସାରା ଓଡ଼ିଶାରେ ମାଡ଼ି ଚାଲିଛି ସ୍କ୍ରବ୍ ଟାଇଫସ୍। କ'ଣ ଏ ସ୍କ୍ରବ୍ ଟାଇଫସ୍ ଆଉ କେମିତି ବ୍ୟାପିଥାଏ ସ୍କ୍ରବ୍ ଟାଇଫସ୍? କ'ଣ ରହିଛି ସ୍କ୍ରବ୍ ଟାଇଫସ୍ର ମୁଖ୍ୟ ଲକ୍ଷଣ? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡେଙ୍ଗୁ ଓ ମ୍ୟାଲେରିଆ ପରେ ଗଲା କିଛି ଦିନ ଧରି ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ଓଡ଼ିଶା ସମେତ ସାରା ଦେଶରେ ଏହି ଜ୍ୱର ବା ସଂକ୍ରମଣ ବ୍ୟାପି ଚାଲିଛି। ଏହି ଜ୍ୱର ସାଧାରଣତଃ ଗାଁ ଗଣ୍ଡାରେ ଅଧିକ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼, ନବରଙ୍ଗପୁର ଏବଂ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ନାମକ ଜ୍ୱର ଅଧିକ ମାତ୍ରାରେ ବ୍ୟାପିବାରେ ଲାଗିଛି। ଏହି କୀଟ ଦ୍ୱାରା ଆକ୍ରାନ୍ତ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସ୍କ୍ରବ୍ ଟାଇଫସ୍ କ'ଣ? ଜିଗର୍ସ ନାମକ ଏକ କୀଟ। ଏହି କୀଟ କାମୁଡ଼ିଲେ ହୋଇଥାଏ ସ୍କ୍ରବ୍ ଟାଇଫସ୍ ସଂକ୍ରମଣ। ବର୍ଷା ହେଲେ ଜିଗର୍ସ କୀଟ ଅଧିକ ବ୍ୟାପିଥାନ୍ତି। ସର୍ବସାଧାରଣ ପୋଖରୀ, ବିଲବାଡ଼ି ଓ ଜଙ୍ଗଲକୁ ଯାଉଥିବା ଲୋକେ ଏହି ସଂକ୍ରମଣର ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ଏହି ପୋକ ବା କୀଟ କାମୁଡ଼ିବା ମାତ୍ରେ ଘା ସୃଷ୍ଟି ହୋଇ ଚର୍ମ କଳା ପଡ଼ିଥାଏ। ପରେ ଶରୀରକୁ ସଂକ୍ରମିତ କରି ଜ୍ୱର, ମୁଣ୍ଡବିନ୍ଧା, ତଳିପେଟରେ ଯନ୍ତ୍ରଣା, ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଭଳି ଅନୁଭବ ଦେଖିବାକୁ ମିଳେ। ଏହି ସ୍କ୍ରବ୍ ଟାଇଫସ୍ର ପ୍ରଭାବ ଶରୀରରେ 10ରୁ 12 ଦିନ ଯାଏଁ ରହିଥାଏ। ଜ୍ୱର ଅଧିକ ଦିନ ରହିଲେ ଶରୀରରେ ଗମ୍ଭୀର ଲକ୍ଷଣ ଦେଖାଦେଇପାରେ। ସ୍କ୍ରବ୍ ଟାଇଫସ୍ ଜ୍ୱର ଦୀର୍ଘ ଦିନ ଧରି ରହିଲେ ଆପଣଙ୍କ ଶରୀରର ଅଙ୍ଗ ଅକାମୀ ହୋଇପାରେ। ଜିଗର୍ସ ଶରୀରକୁ କାମୁଡ଼ିଲେ ତାହା ଜଣାପଡ଼ିନଥାଏ, କିନ୍ତୁ ପରେ ମାରାତ୍ମକ ହୋଇପାରେ। ଏଥିସହିତ ରୋଗ ନିରୂପଣରେ ବିଳମ୍ବ ହେଲେ ଜୀବନ ଯିବାର ଆଶଙ୍କା ଥାଏ। ଏହି ସଂକ୍ରମଣ ପ୍ରଥମେ ଜାପାନରୁ ଠାବ ହୋଇଥିବା ଏବଂ ଓଡ଼ିଶାରେ କିଛି ବର୍ଷ ଧରି ଦେଖାଯାଇ ଆସୁଛି। ଏହି ସଂକ୍ରମଣ ଜୁଲାଇରୁ ନଭେମ୍ବର ମାସ ମଧ୍ୟରେ ବ୍ୟାପିଥାଏ। ସ୍କ୍ରବ୍ ଟାଇଫସ୍ର ମୁଖ୍ୟ ଲକ୍ଷଣ ହେଲା ମୁଣ୍ଡ ବ୍ୟଥା, ଥଣ୍ଡା ହେବା, ଶ୍ୱାସ ପ୍ରଶ୍ୱାସରେ ବାଧା ଓ ଶରୀର ଓ ଆଣ୍ଠୁଗଣ୍ଠି ବିନ୍ଧା। ଏଭଳି ହେଲେ ରୋଗୀ କୋମାକୁ ଯିବାର ସମ୍ଭାବନା ଅଧିକ ରହିଛି। ଏହି ବ୍ୟାକ୍ଟେରିଆ ଶରୀରରେ ପ୍ରବେଶ କଲା ମାତ୍ରେ 4ରୁ 5 ଦିନ ମଧ୍ୟରେ ଶରୀରର ବିଭିନ୍ନ ଲକ୍ଷଣ ଦେଖାଦେଇଥାଏ। ଆଉ ଠିକ୍ ସମୟରେ ଏହାର ଚିକିତ୍ସା ନ କଲେ ଏହା ଘାତକ ବି ସାଜିପାରେ। ତେଣୁ ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତର ସହ ପରାମର୍ଶ କରନ୍ତୁ। ରୋଗ ଚିହ୍ନଟ ହେଲେ ଚିକିତ୍ସା ସହଜ ହେବ। ସାଧାରଣ ଆଣ୍ଟିବାୟୋଟିକ୍ ବି କାମ ଦେବ। ଜ୍ୱର ନ କମିଲେ ତୁରନ୍ତ ପରୀକ୍ଷା କରାନ୍ତୁ। ଏହା ସାଧାରଣତଃ ବର୍ଷା ଦିନରେ ସ୍କ୍ରବ୍ ଟାଇଫସ୍ ବ୍ୟାପିବାର ସମ୍ଭାବନା ଅଧିକ। ତେଣୁ ବର୍ଷା ଦିନରେ ବାହାରକୁ ଯିବାବେଳେ ସାବଧାନ ରୁହନ୍ତୁ। Bureau report, Odisha news.